ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ମୁଁ ଡାଇବେଟିସ୍ର 10ଟି ଘରୋଇ ଉପଚାର ନେଇକି ଆସିଛି, ଯାହା କରିବା ଦ୍ୱାରା ଡାଇବେଟିସ୍ ବହୁତ ଶୀଘ୍ର କମ୍ ହେଇଯାଇଥାଏ। ନମ୍ବର 1, ଅଳ୍ପ ନିମ୍ବପତ୍ର ରସ ଏବଂ ଅଳ୍ପ କଦଳୀ ଚୋପାର ରସକୁ ମିଶାଇକି ସବୁଦିନ ପିଇବା ଦ୍ୱାରା ଡାଇବେଟିସ୍ ଶୀଘ୍ର କମିଯାଇଥାଏ। ନମ୍ବର 2ରେ ଅଛି, ଆପଣ ଏକ ମାସ ପର୍ଯ୍ୟନ୍ତ 1 ଗ୍ରାମ ଡାଲଚିନିକୁ ଆପଣଙ୍କ ଖାଦ୍ୟରେ ବ୍ୟବହାର କରନ୍ତୁ। ଏହା ଆପଣଙ୍କୁ ସୁଗାର ଲେବୁଲ ହ୍ରାସ କରିବା ସହିତ ଓଜନ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିବ। ନମ୍ବର 3ରେ ରହିଛି, 1 ଗ୍ଲାସ୍ ଅଁଳା ଜୁସ୍ରେ 2 ଗ୍ରାମ ହଳଦୀ ପାଉଡ଼ର ମିଶାଇ ଦିନକୁ 2 ଥର ଖାଇବା ଦ୍ୱାରା ସୁଗାର ଲେବୁଲ କମ୍ ହୋଇଯାଇଥାଏ। ନମ୍ବର 4ରେ ରହିଛି, ତୁଳସୀ ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଅତ୍ୟାବଶ୍ୟକ ତେଲ ରହିଥାଏ, ଯାହା ଇନ୍ସୁଲିନ୍ ପାଇଁ ସହାୟକ ହୋଇଥାଏ। ଏହା ମଣିଷର ସୁଗାର ଲେବୁଲ ହ୍ରାସ କରାଇଥାଏ। 2ରୁ 3ଟି ତୁଳସୀ ପତ୍ର ପ୍ରତିଦିନ ଖାଲି ପେଟରେ ଖାଆନ୍ତୁ, ସୁଗାର ଲେବୁଲ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ନମ୍ବର 5ରେ ଗୋଟିଏ ଟମାଟୋ, ଗୋଟିଏ କାକୁଡ଼ି ଏବଂ ଗୋଟିଏ କଲରାକୁ ଜୁସ୍ ତିଆରି କରନ୍ତୁ। ଏହି ଜୁସ୍କୁ ପ୍ରତିଦିନ ସକାଳେ ଖାଲି ପେଟରେ ପିଅନ୍ତୁ। ଡାଇବେଟିସ୍ ରୋଗୀଙ୍କୁ ଏହା ବହୁତ ଲାଭଦାୟକ ହୋଇଥାଏ। ନମ୍ବର 6ରେ ଅଛି, 6ଟି ବେଲପତ୍ର, 6ଟି ନିମ୍ବପତ୍ର, 6ଟି ତୁଳସୀ ପତ୍ର, 6ଟି କାଗଜ ଫୁଲ ଗଛର ପତ୍ର, 3ଟି ଗୋଲମରିଚ ପତ୍ର, ଏହାକୁ ଏକ ସାଙ୍ଗରେ ବାଟି ଏକ ରସ ପ୍ରସ୍ତୁତ କର। ଏହି ରସକୁ ଏକ ଗ୍ଲାସ୍ ପାଣିରେ ମିଶାଇ ପିଇପାରିବ। ଏହା ପିଇବାର ଅଧଘଣ୍ଟା ପର୍ଯ୍ୟନ୍ତ କିଛି ଖାଆନ୍ତୁ ନାହିଁ। ଏହା ନିୟମିତ ପିଇବା ଦ୍ୱାରା ସୁଗାର ଲେବୁଲ ପୂରାପୂରି କମିଯାଇଥାଏ। ନମ୍ବର 7ରେ ଅଛି, ଗୋଟିଏ ପାତ୍ରରେ ଏକ ଗ୍ଲାସ୍ ପାଣି ଆଣନ୍ତୁ। ସେଥିରେ 4ରୁ 6ଟି ଭେଣ୍ଡିକୁ କାଟି ପକାଇ ଦିଅନ୍ତୁ। ରାତି ଯାକ ରଖିକି ସକାଳୁ ଡାଇବେଟିସ୍ ରୋଗୀକୁ ସେହି ପାଣି ପିଇବାକୁ ଦିଅନ୍ତୁ। ଦେଖିବେ, ଯେତେ ସୁଗାର ଲେବୁଲ ଅଧିକ ହୋଇଥିଲେ ବି ଏହି ପାଣି ପିଇବା ଦ୍ୱାରା ସୁଗାର ଲେବୁଲ ପୁରା କମିଯାଇଥାଏ। ନମ୍ବର 8ରେ ରହିଛି, ଗହମ ଗଛରେ ରୋଗନାଶକାରୀ ଗୁଣ ଅଧିକ ଥାଏ। ଛୋଟ ଗହମ ଗଛର ରସ ବାହାର କରି ସବୁଦିନ ପିଇଲେ ସୁଗାର ଲେବୁଲ କମିଯାଏ। ଏହି ରସକୁ ଯଦି କ୍ୟାନ୍ସର ରୋଗୀ ପିଇବେ, ଏହି ରସ କ୍ୟାନ୍ସରକୁ ଲଢ଼ିବା ପାଇଁ ମଣିଷକୁ ଶକ୍ତି ପ୍ରଦାନ କରିଥାଏ। ନମ୍ବର 9ରେ, ଯଦି ଆପଣ ପ୍ରତିଦିନ 5 କିଲୋମିଟର ଚାଲୁଛନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ ସହିତ ରକ୍ତଚାପ ମଧ୍ୟ କମିଯାଇଥାଏ। ନମ୍ବର 10ରେ ରହିଛି, ଡାଇବେଟିସ୍କୁ କମ୍ କରିବା ପାଇଁ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ 2 ଚାମଚ ମେଥି ଗୁଣ୍ଡ ଖାଆନ୍ତୁ। ଏହା ବହୁତ ପୁରୁଣା ଡାଇବେଟିସ୍କୁ ମଧ୍ୟ ଭଲ କରିଦେଇଥାଏ। ଏହି 10ଟି ଉପାୟ ଭିତରୁ ଆପଣ ଯେକୌଣସି ଗୋଟାକୁ ଅନୁସରଣ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ bye bye, take care and thank you.